ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ପାଳନ ଅବସରରେ ମା ବୁଢୀ ଠାକୁରାଣୀ ମନ୍ଦିରଠାରେ ପୂଜାର୍ଚ୍ଚନା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରାଯାଇଥିଲା ଓ ବୃକ୍ଷରୋପଣ ସହ ଟାଉନ୍ ହଲ୍ ଠାରେ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପ ମେୟର ଇ.ବିବେକ ରେଡ୍ଡୀ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାୟୁ ପଟ୍ଟନାୟକ, ଶ୍ରୀ ସୁବାସ ମହାରଣା, ସମସ୍ତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ମହାନଗର ଛାତ୍ର, ଯୁବ, ମହିଳା, ସଂଖ୍ୟାଲଘୁ, କୃଷକ ଓ ଶ୍ରମିକ, କର୍ମୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ଜନତା ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ଏକତ୍ରିତ ହୋଇ ଜାତୀୟ ଟାଉନ୍ ହଲ୍ ଠାରେ ଓଡ଼ିଶା ମୋ ପରିବାର ତଥା ଜୀବନ ବିନ୍ଦୁ ତରଫରୁ ଆୟୋଜିତ ଏକ ବୃହତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 333 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଏଣୁ ମାନ୍ୟବର ବିଧାୟକ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ସେବକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 78ତମ ଜନ୍ମ ଦିବସ ଅବସରରେ ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ସମୂହ ଦୀପଦାନ କରାଯାଇଛି ଏବଂ ବୃକ୍ଷରୋପଣ କରାଯାଇଛି ଏବଂ ତା ସହିତ ସ୍ୱେଚ୍ଛାକୃତ ଭାବେ ଆଜି ବିଜୁ ଜନତା ଦଳର ସଦସ୍ୟମାନେ ଏବଂ ତା ସହିତ ଅନ୍ୟ ସମସ୍ତ ଜନସାଧାରଣ ବି ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏବଂ ଆମେ ସମସ୍ତେ ମା ଠାକୁରାଣୀଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସିଏ ନିରୋଗୀ ଜୀବନ କାମନା କରୁଛୁ ଏବଂ ସିଏ ଆହୁରି ଶକ୍ତିଶାଳୀ ଓଡ଼ିଶାର ସେବା କରନ୍ତୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେ ତ ନିଜେ କହିଛନ୍ତି ଯେ ସେ ଜନ୍ମଦିନ ପାଳିବେ ନାହିଁ, କିନ୍ତୁ ବିଜୁ ଜନତା ଦଳ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ତରଫରୁ, ପବ୍ଲିକ ତରଫରୁ ଏ ଜନ୍ମଦିନକୁ ପାଳନ କରାହେଇଛି। କିନ୍ତୁ ମେଲୋଡ଼ି କି ନାଚ କି ଗୀତ କି ମୌଜ ମଜଲିସରେ ନାହିଁ, ଜନହିତକର କାର୍ଯ୍ୟ, ଲୋକଙ୍କ ଉପକାର ଲାଗିବା କାର୍ଯ୍ୟରେ ଆକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେ ପ୍ରକାର ଆଜି ବ୍ରହ୍ମପୁରର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ ଯେହେତୁ ବ୍ରହ୍ମପୁର ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି, ତେଣୁ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀର ମିଳିତ ଭାବରେ, ଦୁଇଟା ଜାଗାରେ ହେଉଛି କିନ୍ତୁ ମିଳିତ ଭାବରେ ବ୍ରହ୍ମପୁରର ମେୟର ସେଥିରେ ସାମିଲ ହେଇଛନ୍ତି, ଡେପୁଟି ମେୟର ସାମିଲ ହେଇଛନ୍ତି, ସବୁ କର୍ପୋରେଟର ମାନେ ସାମିଲ ହେଇଛନ୍ତି ଏବଂ ଆମର ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀମାନେ ସାମିଲ ହେଇଛନ୍ତି। ସେହିପରି ସେପଟେ ମଧ୍ୟ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ମେମ୍ବରଠୁ ଧରିକିରି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ସେମିତି ଯୁବ, ଛାତ୍ର, ବ୍ଲକ ସ୍ତରର ସମସ୍ତେ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ତି ଡକ୍ଟର ପଟ୍ଟନାୟକ ଏବଂ ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ ମିଳିମିଶିକିରି ସକାଳୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପଦାନ ହେଲା, ସେମିତି ଗୋପାଳପୁରର ଦଣ୍ଡକାଳୀ ମନ୍ଦିରରେ ଦୀପଦାନ ହେଲା, ଏଇଠି ଆମର ବୃକ୍ଷରୋପଣ ହେଲା, ସେଇଠି ଗୋପାଳପୁରରେ ମଧ୍ୟ ଆମ୍ବପୁଆ ପାଖରେ ଦୀପ ମାନେ ବୃକ୍ଷରୋପଣ ହେଲା। ଟାଉନ୍ ହଲ୍ରେ ବର୍ତ୍ତମାନ ୱାର୍ଡ଼ ୱାଇଜ୍ ଚାଲିଛି, ଆପଣଙ୍କର ଦେଖୁଛନ୍ତି ବ୍ଲଡ଼ ଡୋନେସନ୍, ସେମିତି ସେପଟେ ମଧ୍ୟ ବ୍ଲକର ପଞ୍ଚାୟତ ୱାଇଜ୍ ଗୋପାଳପୁର ନିର୍ବାଚନ ମଣ୍ଡଳ S3 ଲନ୍ରେ ଆମ୍ବପୁଆ ପାଖରେ ଚାଲିଛି। ତେଣୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଲୋକହିତକର କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନେ ସ୍ୱତଃ ପ୍ରଭୃତ ଭିତରେ ମାନେ ଆସିକିରି ଏଠି ଜଡ଼ିତ ହେଉଛନ୍ତି ଏବଂ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖିଥାନ୍ତୁ, ଏହିପରି ସିଏ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରୁଥାନ୍ତୁ, ଉପକାର କରୁଥାନ୍ତୁ ଏବଂ ସାରା ବିଶ୍ୱରେ ଓଡ଼ିଶାକୁ ନେଇକରି ଏହିପରି ଗୋଟେ ଉଚ୍ଚ ସ୍ଥାନ ନେଇକରି ପହଞ୍ଚାନ୍ତୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।